Welcome to our class. ତାହେଲେ ଆଜି ଆମେ ପଢ଼ିବା ସେଇ ସେଭେନ୍ କ୍ଲାସ୍ ମ୍ୟାଥର ଅଭ୍ୟାସ କାର୍ଯ୍ୟ 7.2, ଯେଉଁଟାରେ ଆମର 1 ନମ୍ବର, 2 ନମ୍ବର ଆମେ ସାରି ଦେଇଥିଲେ ପୂର୍ବବର୍ତ୍ତୀ ଭିଡ଼ିଓରେ। ଏବଂ ଯେଉଁ ଆମର ଏଇ ବିଷୟରେ ଇମ୍ପୋର୍ଟାଣ୍ଟ ସବୁଠୁ ବହିସ୍ଥ କୋଣର ପରିମାଣ ଯେଉଁଟା ନିର୍ଣ୍ଣୟ କରିବାର, ତାର ସମସ୍ତ ସୂତ୍ର ମଧ୍ୟ ତାର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କହିଦେଇଛି। ଯଦି ସୂତ୍ର ତୁମ ମନେ ନାହିଁ, ଆଗେ ଯା ସେ ପୁରୁଣା ଭିଡ଼ିଓ ଦେଖିନିଅ ବା ବେସିକ୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ବେସିକ୍ ଭିଡ଼ିଓ ଦେଖିନେଇକି ତାପରେ 3 ନମ୍ବର ଆମେ କରିବା। ଠିକ୍ ଅଛି? ଦେଖ, 3 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଗୋଟେ ଗୋଟେ କରିବା। ଠିକ୍ ଅଛି? ସେ ଦେଖ, ନିମ୍ନ ତ୍ରିଭୁଜ ଦେଖୁଥିବା ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଏବଂ ବହିସ୍ଥ କୋଣର ପରିମାଣ ଦର୍ଶାଯାଇଛି। ଏଇଟା ହେଉଛି ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କରିବା ଆମେ। ଠିକ୍ ଅଛି? ଚାଲ ଖାତାରେ କରି ବୁଝିବା ଆରାମସେ। ଦେଖ, ତୁମର 3 ନମ୍ବର କ ଦେଇଦେଇଛି। ଏ କୋଣ ହେଉଛି 52 ଓ ବି କୋଣ ହେଉଛି 58। ACP ବା ACP ଯେଉଁଟା ବହିସ୍ଥ କୋଣ ଏକ୍ସ ଡିଗ୍ରୀ ଅଛି, ଏହାର କୋଣ ନିର୍ଣ୍ଣୟ କରିବା। ଠିକ୍ ଅଛି? ଆର ସୂତ୍ର ମୁଁ କହିଦେଇଥିଲି। ଠିକ୍ ଅଛି? ବହିସ୍ଥ କୋଣର ପରିମାଣ ସବୁବେଳେ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ଠିକ୍ ଅଛି? ଏ ଯେଉଁ ଯୋଉଟାର ଯୋଗଫଳ। ଠିକ୍ ଅଛି? ତେବେ ଆମେ ଲେଖିପାରିବା ଏଠି measurement ACP is equal to measurement A plus measurement B। ଠିକ୍ ଅଛି? ଆମେ ଏଇଟା ଲେଖିପାରିବା ଆରାମସେ। ମେଜରମେଣ୍ଟ ଏ ଆମକୁ ଦେଇଦେଇଛି 52 degrees plus 58 degree ହେଉଛି ବି କୋଣ। ଠିକ୍ ଅଛି? ଟୋଟାଲ ଉପରେ ରହିବ ଆମର 110 ଡିଗ୍ରୀ, 10 ଡିଗ୍ରୀ ଆନ୍ସର। ତାହେଲେ ଆମର ଅତଏବ ଦେଇପାରିବ, ଅତଏବ ACP କୋଣ ଯେଉଁଟା ରହୁଛି, ACP କୋଣର ପରିମାଣ ଆମେ ଲେଖିପାରିବା ଯେଉଁଟାକି ଏସ୍ ଡିଗ୍ରୀ 110 ଡିଗ୍ରୀ। ଠିକ୍ ଅଛି? 110 ଡିଗ୍ରୀ। ଚାଲ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଆମର ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ତ୍ରିଭୁଜ ଦେଇଛି, ବହିସ୍ଥ କୋଣ ବି ଦେଇଦେଇଛି, ସେଥିରେ ଡି କୋଣ ଦେଇଛି 88, ଇ କୋଣ ଦେଇଛି 64 ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀର ପରିମାଣ ନିର୍ଣ୍ଣୟ କର ବା ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ଆମେ ଲେଖିପାରିବା ଅତଏବ ମେଜରମେଣ୍ଟ EFQ କୋଣର ପରିମାଣ ସମାନ ମେଜରମେଣ୍ଟ ଡି କୋଣ ପ୍ଲସ୍, ଯେହେତୁ ଆମର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସହ ସମାନ, ତାହେଲେ ଆମେ ଲେଖିପାରିବା measurement D plus measurement E। ଠିକ୍ ଅଛି? ଏଇଟା ଆମେ କରିପାରିବା measurement D is equal measurement F, ଯେଉଁଟା କୋଣ ବାହାରିବ 88 ଡିଗ୍ରୀ ପ୍ଲସ୍ 64 ଡିଗ୍ରୀ। ଠିକ୍ ଅଛି? 64 ଡିଗ୍ରୀ। ତାହେଲେ 88 ପ୍ଲସ୍ 64 କେତେ? 152 degree, 152 degree, 152, 52 degree, ସରି ସ୍ପେଲିଂ, 152, 152 degree, 152 degrees। କେଉଁଟା ତୁମର ଏକ୍ସ ଡିଗ୍ରୀର କୋଣର ପରିମାଣ? ତାହେଲେ ଆମେ ବାହାର କରିଦେଲେ 152 ଡିଗ୍ରୀ। ଠିକ୍ ଅଛି? ତା ସହିତ ଆମର ଖ ନମ୍ବର କ୍ୱେଶ୍ଚିନ୍ ସରିଯାଇଛି, ଆନ୍ସର ଆମର ମିଳିଯାଇଛି 152। ଚାଲ ଦେଖିବା ଗ ନମ୍ବର। ଦେଖ, ତୁମ ଗ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ତ୍ରିଭୁଜରେ REF ହେଉଛି ଗୋଟେ ବହିସ୍ଥ କୋଣ ଯାହାର ପରିମାଣ ଏକ୍ସ ଡିଗ୍ରୀ, ଯେଉଁଟା ଆମେ ନିର୍ଣ୍ଣୟ କରିବା। ତାର ଦୁଇଟି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ପରିମାଣ ଦେଇଦେଇଛି, ଯେଉଁଟା ଏଫ୍ ଆଉ ଜି। ଏଫ୍ ଦେଇଦେଇଛି 106 ଡିଗ୍ରୀ, ଜି ଦେଇଦେଇଛି 35 ବା 35 ଡିଗ୍ରୀ। ତାହେଲେ ଆମେ ଏଇ REF କୋଣର ପରିମାଣ ବାହାର କରିବା। ଠିକ୍ ଅଛି? ତାହେଲେ ଆମେ ଲେଖିପାରିବା ଏଠି ଅତଏବ ମେଜରମେଣ୍ଟ REF କୋଣର ପରିମାଣ is equal to measurement E plus measurement G କୋଣର ପରିମାଣ। ଠିକ୍ ଅଛି? ତାକୁ ଆମେ ଲେଖିପାରିବା ମେଜରମେଣ୍ଟ ଇ କୋଣର ପରିମାଣ ପକେଇବ 106 degree plus 35 degree, 35 degree ଆଗେ 35 ଡିଗ୍ରିଜ୍ ଆଣ୍ଡ 2 ଆମ ପାଖରେ ମିଶେଇ ଦେଲେ ଆମ ପାଖରେ ରହିଯିବ 141 ଡିଗ୍ରୀ। ମିଶେଇଲେ କେତେ ରହିବ? 141 ଡିଗ୍ରୀ। ତାହେଲେ ଏକ୍ସ କୋଣର ପରିମାଣ ଆମର ବାହାରିଗଲା 141 ଡିଗ୍ରୀ। ଠିକ୍ ଅଛି? ଏ ସହିତ ଗ ନମ୍ବର ବି ସରିଯାଇଛି। ଚାଲ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ତୁମର ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ତ୍ରିଭୁଜରେ LKS ହେଉଛି ଗୋଟେ ବହିସ୍ଥ କୋଣ, ତାର ଅନ୍ତଃସ୍ଥ କୋଣ ହେଉଛି ଏଚ୍ ଆଉ ଏଲ୍, ଯାହାର ପରିମାଣ ଦେଇଦେଇଛି। ଏହାର ବହିସ୍ଥ କୋଣ ପରିମାଣ ଏକ୍ସ ଡିଗ୍ରୀର ପରିମାଣ ନିର୍ଣ୍ଣୟ କର। ଠିକ୍ ଅଛି? ତାହେଲେ ଆମେ ଲେଖିପାରିବା ଅନ୍ତଃସ୍ଥ କୋଣ ପରିମାଣ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ। ତାହେଲେ ଅତଏବ LKS measurement LKS କୋଣର ପରିମାଣ ସମାନ ମେଜରମେଣ୍ଟ ଏଚ୍ କୋଣ ପ୍ଲସ୍ ମେଜରମେଣ୍ଟ ଏଲ୍ କୋଣ। ଠିକ୍ ଅଛି? ତାପରେ ଲେଖିପାରିବ ତୁମେ 92 ଡିଗ୍ରୀ, ଯାହାର ଏଚ୍ କୋଣ 46 ଡିଗ୍ରୀ ପ୍ଲସ୍ ବି କୋଣ। ଦେଖ, ମିଶେଇକି ଦେଖ କେତେ ହେଉଛି। ଦେଖ, ମିଶେଇଲ 1 2 2 2 1 8 1 3 13, 138 ଡିଗ୍ରୀ ଯାହାକୁ ହେଉଛି। ତାହେଲେ ଏକ୍ସ କୋଣର ପରିମାଣ ଆମର କେତେ? 138 ଡିଗ୍ରୀ। ଏ ସହିତ ଘ ନମ୍ବର କ୍ୱେଶ୍ଚିନ୍ ବି ସରିଯାଇଛି ଆମର।
ଚାଲ ଦେଖିବା 1 ନମ୍ବର। ଦେଖ, ତୁମର 1 ନମ୍ବର କ୍ୱେଶ୍ଚିନ୍ ବି ଦେଇଛି, ଗୋଟେ ତ୍ରିଭୁଜର MLT ଗୋଟେ ବହିସ୍ଥ କୋଣ ହେଲେ ତାର ମେଜରମେଣ୍ଟ ତାର ହେଉଛି ଅନ୍ତଃସ୍ଥ କୋଣ ହେଉଛି ଏମ୍ ଦେଇଦେଇଛି 40, କେତେ ଡିଗ୍ରୀ? 40 ଡିଗ୍ରୀ ଏବଂ ଏନ୍ ଦେଇଦେଇଛି 36 ଡିଗ୍ରୀ। ତାର ଏହାର ବହିସ୍ଥ କୋଣ ପରିମାଣ ନିର୍ଣ୍ଣୟ କର। ଠିକ୍ ଅଛି, ଆନ୍ସର କରିପାରିବ। ଯେଉଁଥିରେ ଏଇଟା ଦେଇଦେଇଛି, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଉଛି ଏ ଦୁଇଟା। ଠିକ୍ ଅଛି, ଲେଖିପାରିବ MLAT, ଯେଉଁଟାକି ମେଜରମେଣ୍ଟ ଲେଖିବ MLT, ଦେଖିକି ଲେଖିବ MLT is equal to measurement କେତେ ନା ଏମ୍ ଅନ୍ତଃସ୍ଥ ଦୂରବର୍ତ୍ତୀ ଏମ୍ କୋଣ ଏବଂ ପ୍ଲସ୍ ଅନ୍ତଃସ୍ଥ ଦୂରବର୍ତ୍ତୀ ଏନ୍ କୋଣ। ଠିକ୍ ଅଛି, ତାହେଲେ ଏମ୍ କୋଣ is equal to 40 plus ଆମର ଏନ୍ କୋଣ ହେଉଛି 36 ଡିଗ୍ରୀ। 40, 50, 60, 70, 70 ହେଲେ ଆମର 76 ଡିଗ୍ରୀ ହେଉଛି ବହିସ୍ଥ କୋଣର ପରିମାଣ ହେଉଛି 76 ଡିଗ୍ରୀ। ଏସ୍ କୋଣର ପରିମାଣ ହେଉଛି 76। ଠିକ୍ ଅଛି, ଟିକେ ଚିତ୍ରଟା ବଙ୍କା ହେଇଗଲା। ଠିକ୍ ଅଛି, ଚଳେଇ ନେବ ତୁମେ। ସ୍କେଲ୍ରେ କରିବ, ଠିକ୍ ହେବ ତୁମର। ଠିକ୍ ଅଛି, ମୋ ହାତରେ କରିଛି, ଭୁଲ ଅଛି, ତୁମେ ସ୍କେଲ୍ରେ କରିବ, ଠିକ୍ ହେବ। ଚାଲ ଦେଖିବା ଲାଷ୍ଟ ନମ୍ବର, ଯେଉଁଟା 6। ଦେଖ ତ, 6 ନମ୍ବର ବି ସେମିତି ଅଛି। ଯେଉଁ ଗୋଟେ ତ୍ରିଭୁଜରେ ZXV ଗୋଟେ ବା VXZ ଗୋଟେ ବହିସ୍ଥ କୋଣ, ତାର ଅନ୍ତଃସ୍ଥ କୋଣ ଅଛି ୱାଇ ଏବଂ ଜେଡ୍। ତାହେଲେ ବହିସ୍ଥ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା, ଯେଉଁଥିରେ ଦେଇଦେଇଛି ୱାଇ ଆଉ ଜେଡ୍ ଆମକୁ ଦେଇଦେଇଛି, କୋଶ୍ଚିନ୍ ଆମକୁ ଦେଇଦେଇଛି, ଦତ୍ତ ଅଛି ଆମକୁ। ଠିକ୍ ଅଛି, ତାହେଲେ ଆମେ ଅତଏବ ଲେଖିପାରିବା ଯେ VXZ, ଯାହା ଲେଖୁଛ, ZXV ଲେଖ ବା VXZ ଲେଖ, ଯାହା ଲେଖୁଛ ଲେଖ, ଠିକ୍ ଅଛି, ଚଳିବ। VXZ କୋଣ ସଂଖ୍ୟା ସମାନ ମେଜରମେଣ୍ଟ ଅନ୍ତଃସ୍ଥ ଦୁଇଟି କୋଣ, ଗୋଟେ ହେଉଛି ୱାଇ ଆଉ ଗୋଟେ ହେଉଛି ମେଜରମେଣ୍ଟ ଜେଡ୍ କୋଣ। ଠିକ୍ ଅଛି, ମେଜରମେଣ୍ଟ ୱାଇ ହେଉଛି 64 ଡିଗ୍ରୀ ପ୍ଲସ୍ 36 ବୋଧେ, 36 ଡିଗ୍ରୀ, 60, ଇଏ 30, ଇଏ ଟୋଟାଲ୍ ହେବ 100 ଡିଗ୍ରୀ। ଠିକ୍ ଅଛି, 100 ଡିଗ୍ରୀ। 100 ଡିଗ୍ରୀ କାହା କେଉଁଟା ନା ବହିସ୍ଥ କୋଣର ପରିମାଣ, ଯେଉଁଟାକି ଏଇଟା ଅଛି ବହିସ୍ଥ କୋଣର ପରିମାଣ ଆମର ଏଠି ଲେଖିପାରିବ 100 ଡିଗ୍ରୀ। ଠିକ୍ ଅଛି, 100 ଡିଗ୍ରୀ। ଏଥିସହିତ ଆମର 6 ନମ୍ବର ସହିତ ଆମର 3 ନମ୍ବର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି। ଏ ସହିତ ସବୁ କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର 4 ନମ୍ବର, 5 ନମ୍ବର, 6 ନମ୍ବର ଆଲୋଚନା କରିବା। ଆଜି ପାଇଁ ଏତିକି। Thank you.